ତୈଳ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଉଭୟ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଏହାକୁ ମିଶାଇ ଗତ 12 ଦିନ ମଧ୍ୟରେ ଲିଟର ପିଛା 7.20 ଟଙ୍କା ବୃଦ୍ଧି ପାଇଲାଣି। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 102 ଟଙ୍କା 61 ଟଙ୍କା ଥିବାବେଳେ ପୂର୍ବ ଦର 101.81 ଟଙ୍କା ରହିଥିଲା। ସେହିପରି ଡିଜେଲ ଦର 93.7 ଟଙ୍କାରୁ ବୃଦ୍ଧି ପାଇ 93.87 ଟଙ୍କା ହୋଇଛି। ସମଗ୍ର ଦେଶରେ ତୈଳ ଦର ବୃଦ୍ଧି ପାଇଛି। ବିଭିନ୍ନ ଦେଶରେ ଥିବା ଟ୍ୟାକ୍ସ ବ୍ୟବସ୍ଥା ଅନୁଯାୟୀ ଦର ବୃଦ୍ଧି ଲାଗୁ ହେଉଛି। ଆଜିକୁ ଲଗାଇ ମାର୍ଚ୍ଚ 22 ପରଠାରୁ 10 ଥର ତୈଳ ଦର ବୃଦ୍ଧି ହେଲାଣି। ପାଞ୍ଚ ରାଜ୍ୟରେ ନିର୍ବାଚନ ସରିବା ପରେ ଘନ ଘନ ଦର ବୃଦ୍ଧି ହେଉଛି। ତୈଳଠାରୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ଦର ବୃଦ୍ଧି ହେଉଛି, ଯାହା ସାଧାରଣ ଲୋକଙ୍କ ପାଇଁ ଅସହ୍ୟ ହୋଇଛି। ଇତିମଧ୍ୟରେ ତୈଳ ଦର 7 ଟଙ୍କା 20 ପଇସା ବୃଦ୍ଧି ପାଇଛି। Bureau report, Janata Times.